ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ। କହୁଥିଲି ନା, ଆଉ ଗୋଟେ ନୂଆ ବ୍ଲଗ୍ରେ ଆମକୁ ଆଉ ଥରେ ଦେଖିପାରିବେ। ତ ସେ ମୁଁ ଏବେ ଯାଉଛୁ। ତ ଆମେ ଆଉ କେତେ କିଲୋମିଟର ରହିଲା?
ତା ନାଁଟା ହେଲା, ମୁଁ କହିବି, ତା ନାଁଟା କହିଲା ପରେ ଯାଇ କହିବି।
କ'ଣ କୁହ?
ପେଣ୍ଠ।
ପେଣ୍ଠ। ମୁଁ ଏଇଟା ଭାଇ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ରାଜନଗରରୁ ଆମେ ପେଣ୍ଠ ଯାଉଛୁ।
ରାଜନଗରରୁ ଆମେ ପେଣ୍ଠ ଯାଉଛୁ। ପେଣ୍ଠ ନାଁଟା ଆଉ ତ କ'ଣ କରିବା, ମୁଁ ତ ଏପଟ ଲାଇନ୍ରୁ ଜାଣିନି ବୋଲି ମୁଁ ପାଟି ଚୁପ୍ କରିକି ବସିଛି। ଆଉ ମୁଁ ସେଥିପାଇଁ କିଛି କହୁନି, କାହିଁକିନା ଆମ ସାର୍ ସବୁ ପଚାରି ପଚାରିକି ସେ ଲୋକେସନ୍ ଦେଖିକି ଆସୁଛନ୍ତି।
ଆଉ 13 କିଲୋମିଟର ରହିଲା।
ଆଉ 13 କିଲୋମିଟର ରହିଲା ପେଣ୍ଠ। ରାଜନଗରରୁ ପେଣ୍ଠ ଆମେ ଯାଉଛୁ। ତ ଦେଖିବା ପେଣ୍ଠରେ ସବୁ କ'ଣ ଅଛି, ମୁଁ ତ ଜାଣିନି। ଆମେ ଦର୍ଶନ କରିକି ଆସିଲୁ, ସେଇ ଦର୍ଶନ କରିବାଟା ହେଉଛି ମୋ ପାଇଁ ବଡ଼ କଥା ଥିଲା। ଆଉ ଦର୍ଶନ କରି ସାରିଲା ପରେ ଆମେ ପେଣ୍ଠ ଯାଉଛୁ। ମୋତେ ସମସ୍ତେ ପଚାର କେଉଁଠି ଯାଉଛୁ। ଆରେ ମୁଁ ତ ଜାଣିଥିଲେ ସିନା ମୁଁ କହିବି। ମୁଁ ଏ ଲୋକେସନ୍ କେବେ ଆସିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଆସିବାରେ, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ନୂଆ ଜାଗା ଗୋଟେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଯେଉଁଠିକି ଆମେ ଯାଇଥିବା ଡବଲ ଗଲେ ସେଟା ସେତିକି ଖୁସି ନଥାଏ। ଆଉ ଆମେ ତ ଯାଇଛୁ, ଦେଖିଛୁ। ମୋ କହିବା କଥା କ'ଣ କି, ମୁଁ ଯେଉଁ ଜାଗାକୁ ଯାଇ ଥରେ, ଆଉ ସେକେଣ୍ଡ ଟାଇମ୍ ମୋତେ ନୂଆ ଜାଗା ଦେଖିବା ପାଇଁ ଇଚ୍ଛା କରେ। କାହିଁକିନା ମୋତେ ଯଦି ନୂଆ ଜାଗା ଯିବି, ମୋତେ ସେଇଟା ବହୁତ ଖୁସି ହିଁ ଲାଗିଥାଏ। ଆଉ ଯେଉଁ ଜାଗାକୁ ଥରେ ଯାଇଥିବି, ଆଉ ଥରେ ନେକ୍ସଟ ସେ ଜାଗାକୁ ଯିବୁ, ହଁ ଭଲ ଲାଗେ, ମୁଁ ମାନୁଛି ଭଲ ଲାଗେ, କିନ୍ତୁ ଏଇ ଖୁସିଟା ଯେତେବେଳେ ଫାର୍ଷ୍ଟ ଟାଇମ୍ ନୂଆ ଜାଗାକୁ ଯିବୁ ପୁରା, ସେଇଟା ବେଶୀ ଖୁସି ଲାଗିଥାଏ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଦର୍ଶନ ସାରି ସାରିକି। ଆଉ ପେଣ୍ଠଟା ଯେଉଁ ଯାଉଛି, ସେ ଜାଗାଟାକୁ ବି ମୋତେ ଖୁସି ଲାଗୁଛି। କିଛି ଥାଉ କି ନଥାଉ, ଯାହା ହଉ ଗୋଟେ ଜାଗା ଗୋଟେ ଆମେ ଦେଖିକି ଆମେ ଘରକୁ ଫେରିବୁ ନା କ'ଣ କହୁଛ? ସେଥିପାଇଁ ଆମେ ରାଜନଗରରୁ ପେଣ୍ଠ ଯାଉଛୁ। ତାପରେ ଆମେ 30 କିଲୋମିଟର ଗଲା ପରେ ଯାଇକି ଆମେ ଯାଜପୁର ରୋଡ଼ଟାକୁ ଆମେ ଧରିବୁ। ଏଠୁ 30 କିଲୋମିଟର ଗଲା ପରେ ଯାଇକି ଯାଜପୁର ରୋଡ଼ ଧରିବୁ, କାହିଁକିନା ଏଇଟା ବହୁତ ଭିତରେ। ଆମେ ଯାଜପୁର ରୋଡ଼ ଏପଟେ ଯାଇକି ଯାଇ ହେବନି, କାହିଁକିନା ପେଣ୍ଠ ଯେଉଁ ପେଣ୍ଠରୁ ପୁଣି ଯିବୁ ଆମେ ନଗରପୁର, ତାପରେ ଯାଇକି ଆମେ ଧରିବୁ ଯାଜପୁର।
ଏପଟେ ଯିବାକୁ ପଡ଼ିବ।
କୋଉଟା? ଏପଟେ ନା ଗୁପ୍ତା ଡାଙ୍ଗମାଳ।
ପଚାରି।
ଦେଖ ଯୋଉ।
ଆଜ୍ଞା ସାର୍, ଏ ଯୋଉ ପେଣ୍ଠ ଯିବା ପାଇଁ।
ପେଣ୍ଠ?
ହଁ।
ଏମିତି ପଳେଇବେ।
ଆଜ୍ଞା।
ଏ ଯୋଉ ବ୍ରିଜ୍ କ୍ରସ୍ କରିକି ସେପଟେ ସିଧା ପଳେଇବେ। ତାପରେ ଯୋଉ କଲେଜ ପାଖରେ ରାଇଟ୍ ହ୍ୟାଣ୍ଡ ପଳେଇବେ, ଷ୍ଟେଟ୍ ବ୍ୟାଙ୍କ ପାଖରେ ରାଇଟ୍ ହ୍ୟାଣ୍ଡ ପଳେଇବେ। ସିଧା ରାସ୍ତା ଯାଇକି ହାତିନା ପାଖରେ ପଚାରିଦେବେ।
ହାତିନା ପଡ଼ିବ।
ହେଲା।
ଏଇଭଳି ତ ଆଜ୍ଞା?
ଆଜ୍ଞା, ତିଅର ଛକ ସେଇଠି ପଚାରିଦେବେ। ସେଇଠି କାହାକୁ ପଚାରିଦେବେ, କହିବେ। ଏମିତି ସିଧା।
ଆଜ୍ଞା, ଆଉ କେତେ କିଲୋମିଟର ହବ?
ଆଜ୍ଞା?
ଆଉ କେତେ କିଲୋମିଟର ହବ?
10-12 କିଲୋମିଟର ହବ ସେ ଇଏଟା, ବୁଝିଲେ?
ଆଚ୍ଛା।
Thank you. କୋଉଠି 4-5 କିଲୋମିଟର କହିଲେ, ସେ 13 କିଲୋମିଟର କହିଲେ ପରା। ହଁ।
ଆଉ 12 କିଲୋମିଟର।
ହଁ, 1 କିଲୋମିଟର ଆମେ ପଳେଇ ଆଇଲେ ନା। ଆଉ ତ ଆମେ ଯାଉଛୁ, ଦେଖାଯାଉ ସେଠି କ'ଣ ନୂଆ ଜାଗା ଗୋଟେ। ଆପଣମାନେ ବି ନୂଆ ନାଁଟା ବି ଶୁଣିଥିବେ ପେଣ୍ଠ। ମୁଁ କହୁଛି ସେ ପେଣ୍ଠ ଆପଣମାନେ ବି ଦେଖିବେ କ'ଣ ଅଛି। ଆଉ ନୂଆ ଜାଗାଟା ବି ଆପଣମାନଙ୍କୁ, ମୁଁ ବି ନୂଆ ଜାଗା ଦେଖିବି, ଆପଣମାନେ ବି ନୂଆ ଜାଗାଟା ଦେଖିବେ। ତ ପେଣ୍ଠ ତ ଯିବା ବାଟରେ ଆମର ପିଲାମାନେ ଖାଇନେଲେ, ଏବେ ପେଟ ପୂଜା ତାଙ୍କର କରିଦେଲେ, ଯାଇଛନ୍ତି। କିନ୍ତୁ ଆମେ ହଁ, ଆମେ କିନ୍ତୁ ଆମର ଅବଢ଼ା ଆମ ପାଇଁ ବହୁତ ବଡ଼।
ଭୋଗ ଖାଇଲେ ଛୁଆ ଗୁଡ଼ା।
ମୁଁ ଅବଢ଼ା ଖାଇଦେଇଛି। ଭାଇ ରହ ରହ। ତ ଚାଲନ୍ତୁ ଯିବା।
ଠାକୁରଙ୍କ ପାଦୁକ ପିଇଛନ୍ତି।
ମାନେ ରୋଡ ରାସ୍ତା ବହୁତ ଟିକେ ଖରାପ ଅଛି। ତ ଯିବା ଚାଲ। ସେଠି କ'ଣ ଅଛି ସବୁ ଦେଖିବା ନୂଆ ଜାଗା। ମୁଁ ବି ଜାଣିନି କ'ଣ ଅଛି, ମୁଁ କହିପାରୁନି ସେଥିପାଇଁ। ତ ଚାଲନ୍ତୁ ଦେଖିବା।
ପୁରୁଷୋତ୍ତମ।
ତ ରୋଡ ଟିକେ ଦେଖିଦିଅନ୍ତୁ ଆପଣ। ଚାଲିଲୁ ଚାଲିଲୁ ଚାଲିଲୁ। ଏବେ ଆମ ସାରଙ୍କ ହାତରେ ଗାଡ଼ି, ମୋ ହାତରେ ନୁହଁ।
ଭାଇ ପେଣ୍ଠ, ଭାଇ ପେଣ୍ଠ ଯିବା ପାଇଁ।
ପେଣ୍ଠ?
ହଁ।
ଏଇଭଳି ସିଧା ଯିବେ, ସିଧା ଯୋଉ ରୋଡ ଦେଖି ଡାହାଣ ପଟକୁ ଯୋଉ ମେନ୍ ରୋଡ, ସେଇ ମେନ୍ ରୋଡ ଚାଲିବ। ଡାହାଣ ପଟ ମେନ୍ ରୋଡ ଯିବେ।
ପୁଣି ତ ଏ ରାସ୍ତାରେ ଆମକୁ ଆସିବାକୁ ପଡ଼ିବ।
ଦୁନିଆ ରୋଡ ଦେଖୁଛ ନା, କେମିତି ଭାଙ୍ଗ ହେଲାଣି।
ଦୁନିଆ ରୋଡ ଭାଙ୍ଗ ଦେଖିବା ବହୁତ ରାସ୍ତା। ଭାଇ, ଯୋଉମାନେ ଏଠି ନୂଆ ଆସୁଛନ୍ତି ଟିକେ ବୁଝି ସୁଝିକି ଯିବେ, କାହିଁକି ସକାଳୁ ଟିକେ ଆସିବେ, କାହିଁକି ନା ଏଇ ସବୁ ଜାଗା ଉପରେ ଏତେ ମାନେ ରାସ୍ତା ଆପଣ ଜାଣିପାରିବେନି, ସେଠି ବୁଲୁଥିବେ।
ଆଉ ସକାଳୁ ଟିକେ ଆସିବେ।
ଆମେ ପଚାରୁଛୁ ଯେତେ, ଦେଖିଲା ବେଳକୁ ସିଧା ବଙ୍କା ସିଧା।
ତ
ତ ଚାଲନ୍ତୁ ଯିବା, ଦେଖାଯାଉ ଯାହା ହବ ହବ। ଆସିଛ ଯେତେବେଳେ ଦେଖିକି ଯିବ। ନଦୀରେ ନଦୀ।
ଏଇଟା ପେଣ୍ଠ।
ପେଣ୍ଠ ଏଇଟା ନା କ'ଣ?
ଏଟା ପେଣ୍ଠିନି କୁକୁଡ଼ାଟା।
ସେ ତ କହିଲେ ଏଠି ବ୍ରିଜଟା ପଚାରିଦବ।
ନା, ଏଇଟା ସମୁଦ୍ର ନା ଇଏ?
ସମୁଦ୍ରଟା।
ବ୍ରିଜଟା।
ଏଇଟା ନଦୀଟା। ରାଜନଗର ଏଇଟା।
ଏଇଟା ରାଜନଗର। ଦେଖିପାରୁଥିବେ ରାଜନଗର। ଏଇଟା ମୁଁ ପ୍ରଥମ ଥର ଆଜି ରାଜନଗର ଆସିଛି।
ଆଜି ଆମେ ନୂଆ ନୂଆ ଜାଗା ଦେଖୁଛୁ।
ରାଜନଗରରୁ ଯିବା ପେଣ୍ଠି ନା କଣ କହିଲ? ପେଣ୍ଟ।
ପେଣ୍ଠ।
ପେଣ୍ଟ।
ପେଣ୍ଠ।
ଏଇଠି ବି କଣ ଅଛି ମାର୍କେଟଟା। ରାଜନଗର ମାର୍କେଟ ଦେଇକି ଆମେ ଯାଉଛୁ। ସିଧା ଚାଲ। ଏଇପଟେ ଯାଇ ଖସିବା ନା କଣ କହୁଥିଲା? ଏଇଠୁ ପଚାର। ଏଇଠୁ 8 କିଲୋମିଟର ଯିବୁ। 8 କିଲୋମିଟର ଗଲା ପରେ
କୁକୁଡ଼ା ଆସିବ।
ହଁ।
ପେଣ୍ଠ।
ପେଣ୍ଠ ଆସିବ। ତଳକୁ ଖସିବ କହିଲେ, ତଳକୁ ଖସି ସାରିଲା ପରେ ପେଣ୍ଠ ଆସିବ।
ପେଣ୍ଠି, କୁକୁଡ଼ା ଯିଏ ଆସିବ ଆସିବ।
ରାଜନଗର ମାର୍କେଟ। ଇଏ ହଉଛି ଆମର ରାଜନଗର ମାର୍କେଟ। ଦେଖନ୍ତୁ କୋଉ ଭଳିଆ ବଡ ମାର୍କେଟଟା ଅଛି ଆଉ।
ମା ରେଣୁକା ହୋଟେଲ।
ଚଳିବ। ରାଜନଗର।
ହୋଟେଲ ବାବା ମଣି। ବାহ, ବଢିଆ ମାର୍କେଟ ଆଉ।
ଚାଲ ଯିବା ତାହେଲେ ଆଉ। ମାର୍କେଟ ତ ଭଲ ଆଉ।
ମାର୍କେଟ ଗଲ।
ଆଉ 8 କିଲୋମିଟର ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖା ହବ। ଚାଲ ଚାଲ ଚାଲ। ଏବେ ରାସ୍ତା ଫାଙ୍କା ହେଇଗଲା, ମସ୍ତ ରାସ୍ତା। ଯିବା, 8 କିଲୋମିଟର ଆସୁ। ଗଲୁ କୁରୁଣ୍ଟି ନା?
କୁରୁଣ୍ଟି, କୁରୁଣ୍ଟି।
କୁରୁଣ୍ଟି। କୁରୁଣ୍ଟିରୁ ଏଇଟା ଆମେ କାଟିଲୁ ଏବେ କୁରୁଣ୍ଟି ଛକରୁ। କୁରୁଣ୍ଟି ଛକରୁ ଏବେ ବାଙ୍କିଲୁ ଆମେ।
ପେଣ୍ଠ।
ପେଣ୍ଠ, ପେଣ୍ଠ।
ପେଣ୍ଠ, କୁକୁଡ଼ା।
ପେଣ୍ଠକୁ ଯିବା ପାଇଁ ହେଲେ ଏଇଭଳିଆ ରାସ୍ତାରେ ଯିବା ପାଇଁ ପଡ଼ିବ। ଗାଁ ଗହଳି ରାସ୍ତା ଦେଖିପାରୁଥିବେ। ଏଇଭଳିଆ ରାସ୍ତାରେ ଆପଣମାନେ ଯିବେ ପେଣ୍ଠକୁ।
ବହୁତ ମସ୍ତି ଲାଗିବ କିଛି
ଚାଲନ୍ତୁ ଦେଖିବା ପେଣ୍ଠ। ଆଉ ଏଇଠୁ କେତେ କିଲୋମିଟର?
ଆଉ କହିପାରିବିନି, ପହଞ୍ଚିଲେ କହିବି।
ତ ଚାଲନ୍ତୁ, ଏମିତି ଲାଇନରେ ଥାଆନ୍ତୁ, ଆପଣମାନେ ଦେଖନ୍ତୁ।
ପେଣ୍ଠ ପାଖରେ କୁକୁଡ଼ା ମିଳୁଛି, କଣ ମିଳୁଛି?
ପେଣ୍ଠ।
ହଁ, ପେଣ୍ଠ।
ପେଣ୍ଠ।
ଏଇଟା ପେଣ୍ଟ ଯେ କୋଉଟା ପେଣ୍ଟ? ଇଆଡ଼େ ଯିବୁ ନା?
ଆଜ୍ଞା ମ୍ୟାଡ଼ାମ, ଏ ଯୋଉ ପେଣ୍ଠ ଯିବା ପାଇଁ। ଆଚ୍ଛା।
ବାଁ ପଟେ ଦେଖ, ଏଇଠି 1, 2, 3, ଚାରିଟା ରୋଡ। ଚାରିଟା ରୋଡରୁ କୁଆଡେ ଯିବୁ ତୁ କହୁନା? ଚାରିଟା ରୋଡରେ ଭାଇ ଏଠି ବଡ଼ ସେଇ ଲୋକ ବଣା ହେଇଛି ପଛରେ ଯୋଉ ଆସୁଛନ୍ତି ଭାଇ।
ଆସିଲେ ତ।
ପାଇଲେ? ହଁ, ପଛରେ ଆସୁଛନ୍ତି ଆମର ଜଣେ, ଆମକୁ ଫଲୋ କରି କରି। ଆମେ ଯଦି ଭୁଲ ରାସ୍ତାରେ ଯାଉଛୁ, ସିଏ ବି ଭୁଲ ରାସ୍ତାରେ ଯାଉଛନ୍ତି। ତ ସେ ଆସୁଛନ୍ତି ପଛପଟେ, ଦେଖିପାରୁଥିବେ। ଏଇଭଳିଆ ରାସ୍ତାରେ ଆମେ ଯାଉଛୁ। କ'ଣ କରିବା, ରାତି ଯଦି ହେଇଗଲା ସେଥିପାଇଁ ଗୋଟେ ଇଏ। ଚାଲ, ଯା ଆସିଛନ୍ତି ଯେତେବେଳେ ଯିବା। ଆଉ ଗାଁରେ ଦେଖିପାରୁଥିବେ କୋଉ ଭଳିଆ ଧାନ। ଉଫ୍, ବହୁତ ବଢ଼ିଆ ଜିନିଷ। ଦେଖ କେତେ ଗାଁରେ ମାନେ ଏସବୁ ଜିନିଷ ଦେଖିବାକୁ ମିଳିବ। ବହୁତ ଦିନ ପରେ ଏମିତି ଘର ଦେଖିବାକୁ ମିଳୁଛି, ଗାଁ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଆମକୁ ଗାଁଟାକୁ। ନାଇଁ, ଗାଁଟା ବଢ଼ିଆ ଲାଗୁନି ନା କେତେ? ଗାଁରେ ରହିବାକୁ ମୋତେ ବି ଭଲ ଲାଗେ। ଏମିତି ଗାଁ ଥିବ ବଢ଼ିଆ। ଦେଖ, ଆସିଗଲା ସମୁଦ୍ର ଆମର, ଆସିଗଲା ପେଣ୍ଠ।
କୁକୁଡ଼ା ପେଣ୍ଠ।
ଏଇଠି ତ ଆମେ ଏତେ ଦୂର ଆସିଲା ପରେ ଆମକୁ ପେଣ୍ଠ ମିଳିଗଲା। ପେଣ୍ଟ, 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 ପେଣ୍ଟକୁ ଉଠିଲେ ରାସ୍ତା ଏଇଟା।
କୋଉପଟେ?
ଉଇ, ଫାଇନାଲି।
ଦେଖ ଏଇଟା ପେଣ୍ଠ। ଉଫ୍।
ପେଣ୍ଠ।
ୱାଓ, ଦେଖ ସମୁଦ୍ର।
ମାଇ ଗଡ, ପେଣ୍ଠ।
ଏଠା ପେଣ୍ଠ ହଉଛି, ମିଳିଗଲା ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ପେଣ୍ଠ ଇଏ ଏଇଟା ବା ସମୁଦ୍ରଟା। ଏଇଟା ହଉଛି ପେଣ୍ଠ।
ଓ ବାପା, କଣ?
ଚାଲ ଚାଲ ଯିବା ପେଣ୍ଠ, ଉଠ ପାଟି।
ଆହା, ୟାର ଯୋଉ ଥଣ୍ଡା ପବନ ବଢିଆ ଲାଗେ, ସମୁଦ୍ରର ପବନଟା ଯୋଉ
ୱାଓ, ସମୁଦ୍ର ମସ୍ତ ଲାଗୁଛି ଦେଖ, ଗାଧେଇବାକୁ ଇଚ୍ଛା ହଉଛି। ୱାଓ। ତ ଆମେ ଆସିକି ପହଞ୍ଚିଗଲୁ ପେଣ୍ଟରେ। ପେଣ୍ଟରେ ଦେଖିପାରୁଥିବେ ସମୁଦ୍ର।
ପବନଟା ଯୋଉ ବାଜେ, ମତେ ବଢିଆ ଲାଗେ।
ବହୁତ ସୁନ୍ଦର ଲାଗେ ସେ ଥଣ୍ଡା ପବନଟା। ତ ଏଠି କ୍ୟାମ୍ପିଂ ଦେଖିପାରୁଥିବେ, ଏଠି ଆମର କ୍ୟାମ୍ପିଂ ପାଇଁ ସୁବିଧା ଅଛି।
ଯାଇ ହବନି ନା?
ହଁ, ଏଇଟା ଦେଖନ୍ତୁ କ୍ୟାମ୍ପିଂ। ଏଠି କ୍ୟାମ୍ପିଂ ପଡ଼ିଛି, ଯେଉଁଟାକି ଏଠି ଅନଲାଇନ୍ ବୁକିଂ କରିକି ଯେଉଁମାନେ ଆସିବେ, ଏଠି କ୍ୟାମ୍ପିଂ କରିକି ରହିପାରିବେ। କ୍ୟାମ୍ପିଂ ପଡ଼ିଛି ଏଇଟା। ଟିକେ ଦୂର ଅଛି। ତ ଚାଲନ୍ତୁ ଯିବା ଆମେ ସମୁଦ୍ର କୂଳକୁ। ମାମା, ମାମା, ଗୋଆ ବାଲି ବିଚ୍ ମେ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଜଗନ୍ନାଥ ଦର୍ଶନ ପରେ ଆମେ ଆସିକି ଟିକେ ପହଞ୍ଚିଗଲୁ ସି ବିଚ୍ରେ। ଜଗନ୍ନାଥ ଯେଉଁଠି, ସି ବିଚ୍ ସେଇଠି।
ତ ଜଗନ୍ନାଥ ଦର୍ଶନ ପରେ ଆମେ ସି ବିଚ୍ରେ ଟିକେ ବୁଲାବୁଲି କରିକି ଘରକୁ ଫେରିବା। ଆଉ ଏଇ ଚପଲ ଭିଜିଯିବ। ଏପଟେ ଆସ। ଏ ଚପଲ ଭିଜିଗଲା। ସେଇପଟେ ଚାଲ, ସେଇପଟେ ଚାଲ। ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ ଦର୍ଶନ ସାରିକି। ବହୁତ ଦିନ ପରେ ସି ବିଚ୍ ଦେଖିବାକୁ ମିଳିଛି ଆଉ ଇଚ୍ଛା ହଉଛି ଗାଧେଇବା ପାଇଁ। ଥଣ୍ଡା ପବନ ଆ।
Welcome Puri.
ମାନେ ଏତେ ସୁନ୍ଦର ଲାଗୁଛି ଥଣ୍ଡାଟାକୁ, ମସ୍ତ ଲାଗୁଛି। ସିଏ ଆମର ଦେଖିପାରୁଥିବେ ସି ବିଚ୍। ଏଠି ପିକନିକ୍ ମାନେ କରୁଛନ୍ତି, ଯେଉଁମାନେ ଆସିଛନ୍ତି କରିକି ଯାଉଛନ୍ତି। ବହୁତ ବଢ଼ିଆ। ଜାନୁଆରୀ ଯେଉଁମାନେ ଚାହୁଁଛନ୍ତି ମାନେ ବୁଲିବା ପାଇଁ, ଏଇ ଜାଗାକୁ ପଳେଇ ଆସନ୍ତୁ, ମସ୍ତ ଲାଗିବ ବୁଲିବା ପାଇଁ ପେଣ୍ଟକୁ। କିନ୍ତୁ ରାସ୍ତା ଦୂର ମୁଁ ମାନୁଛି, କିନ୍ତୁ ଏଇଠି ଆସିଲେ ବହୁତ ଖୁସି, ବହୁତ ସୁନ୍ଦର ଲାଗିବ। ମୋତେ ତ ଏତେ ବଢ଼ିଆ ଲାଗୁଛି। ଇଏ ହେଉଛି ଆମର ପେଣ୍ଠ। ପେଣ୍ଟରେ ବି ସମୁଦ୍ର ଅଛି, ସେ କଥା ମୋତେ ମାଲୁମ ନଥିଲା। ଏଇଟା ନୂଆ ଜାଗା ଗୋଟେ ଦେଖିଲୁ, ବହୁତ ଖୁସି ଲାଗୁଛି ନା, ମସ୍ତ ଲାଗୁଛି।
ବାଟ ପଡ଼ିଗଲା ଆମକୁ।
ବହୁତ ବାଟ ପଡ଼ିଗଲା, ସାର୍ କହୁଛନ୍ତି ବହୁତ ବାଟ ପଡ଼ିଗଲା। ରହ, ଗୋଟେ ସେଲ୍ଫି ନେଇଯିବା ଏ ଖୁସିରେ। ହେଇଗଲା, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା। ତ ଆମେ ତିନି ଚାରିଟା ରାସ୍ତା ସେ ସିଧା ଯିବା ପାଇଁ।
ଭାଇ ଏପଟେ ପଟ୍ଟାମୁଣ୍ଡାଇ ନା?
ହଁ, ସିଧା ସେପଟେ ବି ରାସ୍ତା ଅଛି କହୁଥିଲା ନା। ତ ଆମେ ପଚାରିକି ଯାଉଛୁ। ତିନି ଚାରିଟା ରାସ୍ତା ତ ଯାଇପାରୁନୁ, ସେଥିପାଇଁ ଆମେ ପଚାରିକି ଯାଉଛୁ। ଦେଖିପାରୁଥିବେ, କ'ଣ କରିବା ଆଉ, ଲେଟ୍ ତ ହେଇଗଲା ଆଉ।
3 କିଲୋମିଟର।
ଆଉ 3 କିଲୋମିଟର।
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ। ତ ଆମର ଆଉ 3 କିଲୋମିଟର ରହିଲା ପଟ୍ଟାମୁଣ୍ଡାଇ। ତ ଯାଉଛୁ, ଦେଖାଯାଉ। ପଟ୍ଟାମୁଣ୍ଡାଇ ଆଉ 3 କିଲୋମିଟର, ପୁଣି ତାପରେ କାଟିକି ଯିବା ନା। ଚାଲ। ମୁଣ୍ଡେଇ ମାର୍କେଟ, ଇଏ ହେଉଛି ପଟ୍ଟାମୁଣ୍ଡାଇ ମାର୍କେଟ, ବଡ଼ ବଜାରଟା ନା ପଟ୍ଟାମୁଣ୍ଡାଇ। ଆଉ ମୁଁ ଶୁଣିଥିଲି ପଟ୍ଟାମୁଣ୍ଡାଇ, ଆଜି ମୁଁ ପ୍ରଥମ ଥର ଦେଖୁଛି ପଟ୍ଟାମୁଣ୍ଡାଇ। ଏଇଟା ହଉଛି ହଁ, ତୁମ ତ ଆଉ କୋଉ କୋଉ ମାର୍କେଟ କହୁନୁ, ତୁମ ତ ଗୋଟେ ନାଁ ଧରିଛ ସେଇଟା।
ମାର୍କେଟ ଭଳିଆ ଆଉ।
ଆଉ ମୁଁ ପୁରୀରୁ ପଟ୍ଟାମୁଣ୍ଡାଇ ଶୁଣିଥିଲି, ଯୋଉ କୁହନ୍ତି ନା ଗୋଟେ କୋଉଥିରେ ଗୋଟେ ଯାତ୍ରା ନା କଣ ଗୋଟେ ନା?
ଯାତ୍ରା।
ହଁ, ଏମିତି ବି ମୁଁ ଶୁଣିଛି ପଟ୍ଟାମୁଣ୍ଡାଇ କୁହନ୍ତି। ସେ କୋଉ ସାଇଡ୍ରେ ପଟ୍ଟାମୁଣ୍ଡାଇ ଆଉ କୁଆଡ଼େ ପଟ୍ଟାମୁଣ୍ଡାଇ ମୁଁ ଜାଣିନଥିଲି, କିନ୍ତୁ ଏଇଠି ଆସି ଦେଖିଲା ବେଳକୁ ପଟ୍ଟାମୁଣ୍ଡାଇ ନିଜ ଆଖିରେ ମୁଁ ଦେଖୁଛି ପଟ୍ଟାମୁଣ୍ଡେଇ। ଏଇଠି ପଟ୍ଟାମୁଣ୍ଡାଇ ମାର୍କେଟଟା। ଖାଇଥାନ୍ତେ କି?
କଣ ଅଛି?
ଭୋକ ତ ପ୍ରବଳ ହେଲାନି ମତେ। ଏଟା ମୁଁ କହୁନି, ଚୁପକି ଗାଡ଼ିରେ ବସିଛି ଜାଣିଛ ନା, ଭୋକ କଥାଟା କହୁନି।
ଦେଖ, ଏଇଟା ଗାଡ଼ି ରଖିବା ପାଇଁ
ଗାଡ଼ି ରଖିବା ପାଇଁ ଜାଗା ନାହିଁ ଏଠି। ଏଠି ଗଳି ମଳି ରାସ୍ତା। ଚାଲ ପଳେଇବା, ଦେଖିବା ଆଗରେ।
କୋଉ ପଟେ ଯିବା?
ଏଇ ଦେଖ ନା ବଜାରଟା ଦେଖ ଏ ଆଗରେ, ବାବାରେ।
ଆଜ୍ଞା, କଟକ ଯିବା ପାଇଁ କୋଉ ପଟେ? ଏପଟେ ହେଲେ
ବଡ ମାର୍କେଟ ଏପଟେ ବି ଦେଖୁଛ ନା କେତେ ବଡ ମାର୍କେଟ। ଭିତର ପଟେ ବହୁତ ବଡ ମାର୍କେଟ।
ଯାଜପୁର ରୋଡ? ଯାଜପୁର ରୋଡ।
ଯାଜପୁର ରୋଡ ଆପଣ ଚଣ୍ଡିଖୋଲ ଦେଇ ଯିବେ ଆଉ ନା କୋଉ ଯିବେ?
ଏପଟେ ହବନି ନାଇଁ କି?
ଏପଟେ ବାଟ ପାଇବେନି ଏଇଟା ରାତିରେ।
ଆଚ୍ଛା।
ଚଣ୍ଡିଖୋଲ ଦେଇ ପଳେଇବେ।
ଏଇଟା
ଉପରକୁ ଯିବେ, ବାଁକୁ ପଳେଇବେ।
ଉପରକୁ ଯାଇ ବାଁକୁ।
ହଁ।
ଆଜ୍ଞା।
ମେନ୍ ରୋଡକୁ ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ।
ଭିତରେ ତାଙ୍କର ମାର୍କେଟଟା ନା, ଭିତରେ ସେ ଗଳି ମାର୍କେଟ ଅଛି, ବଡ ମାର୍କେଟଟା ପଟ୍ଟାମୁଣ୍ଡେଇ ମାର୍କେଟ।
ଦେଖ ମୁଁ
ପଟ୍ଟାମୁଣ୍ଡେଇ ମାର୍କେଟରେ ଠିଆ ହେଇଛୁ, ଯେଉଁଟାକି ଭୋକ ପ୍ରବଳ, କିଛି କହି ହେଉନଥିଲା। ସେଥିପାଇଁ ମୁଁ ଆସିକି ଏଇଠି ପଟ୍ଟାମୁଣ୍ଡେଇରେ ଟିକେ ଚାଟ୍ ଖାଇବା। ଦେଖାଯାଉ ପଟ୍ଟାମୁଣ୍ଡେଇର ଚାଟ୍ କେମିତି ଟେଷ୍ଟ। ଆଉ ପିଲାମାନେ ସବୁ ଗଲେନି ବରା ଫରା କ'ଣ ଖାଇବେ ବୋଲି, କିନ୍ତୁ ମୁଁ ବରା ତେଲ ଭାଜି ଖାଇବିନି, ମୋତେ ଚାଟ୍ ଗୋଟେ ଦରକାର। ଚାଟ୍ ଆମର ଆସିଗଲା। ଚାଟ୍ଟା ହେଇଛି। ଭଲ ଟେଷ୍ଟ କରୁଛନ୍ତି ପଟ୍ଟାମୁଣ୍ଡେଇର ଚାଟ୍। ଭୋକ ପ୍ରବଳ ରହିବ ନା, ଭଲ ଲାଗେ। ତ ଆମେ ଯାଉନୁ, ଖାଇଦେବୁ କ'ଣ ଦିଅ।
ମୋ ପାଇଁ କ'ଣ ଅଛି ଯେ ଖାଇବି?
ବରା ଫରା।
କ'ଣ ବରା ଫରା? ହଉ।
ପହଞ୍ଚିନୁ, ଦେଖୁନ କେତେ ରାତି ହେଇଗଲାନି। ଟାଇମ୍ ଆସିକି ହେଇଗଲାନି।
ନିଦ ଲାଗିଲା।
7ଟା, 7ଟା ରାତି ହେଇଗଲା। ବହୁତ ଲେଟ୍ ହେଇଗଲା ଯେ ନା, ବହୁତ ଦୂରିଆ ପଳେଇଥିଲୁ, ଏତେ ଦୂରିଆ ପଳେଇଥିଲୁ ମାନେ ଜାଣି ବି ପାରିଲୁନି ଗଲାବେଳେ।